ଭିତରକନିକା ଜାତୀୟ ଉଦ୍ୟାନରେ ଚାଲିଛି ଦେଶୀୟ ପକ୍ଷୀ ଗଣନା। 12 ତାରିଖ ଯାଏ ଚାଲିବ ଗଣନା। ପକ୍ଷୀ ଗଣନାରେ ତିନିଟି ଟିମ୍ ସାମିଲ ହୋଇଛନ୍ତି। ଦେଶୀୟ ପକ୍ଷୀ ବର୍ଷା ଆରମ୍ଭରୁ ଆସି ଶୀତ ଆରମ୍ଭରେ ଫେରିଯାଆନ୍ତି। ତେବେ ଭିତରକନିକାରେ କିପରି ଦେଶୀୟ ପକ୍ଷୀଙ୍କ ଗଣନା କରାଯାଏ, ଏନେଇ ଗଣନାକାରୀ ଟିମ୍ଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ଭିତରକନିକା ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କର ବିଚରଣ ଭୂମି। ପ୍ରକୃତି ରାଣୀର ନୈସର୍ଗିକ ଶୋଭାରାଜି ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆନମନା କରେ ଭିତରକନିକା ବୁଲି ଆସିବା ପାଇଁ। ଚଳିତ ବର୍ଷ ଭିତରକନିକାରେ ପ୍ରତିବର୍ଷ ଭଳି ପକ୍ଷୀ ଗଣନା କାର୍ଯ୍ୟ କରାଯାଉଛି। ଯେଉଁମାନେ ପକ୍ଷୀ ଗଣନା କରୁଛନ୍ତି, ଆମେ ସେଇ ପକ୍ଷୀ ଗଣନା ଟିମ୍ଙ୍କ ସହିତ ଅଛୁ, ଭିତରକନିକାର ମଠ ଆଡ଼ିଆଠାରେ ଅଛୁ। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଭିତରକନିକାରେ ଦେଶୀୟ ପକ୍ଷୀମାନଙ୍କର ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଆମର ଗଣନା କାର୍ଯ୍ୟ କରିବା ପାଇଁ ଚାରୋଟି ଟିମ୍ ଗଠନ କରାଯାଇଛି। ଚାରିଜଣ ଲେଖା ତିନୋଟି ଟିମ୍ ଗଠନ କରାଯାଇଛି ଆଉ ପ୍ରତ୍ୟେକ ଟିମ୍ରେ ଚାରିଜଣ ଲେଖା ଆମେ ସାମିଲ ହେଇଛୁ। ଆଉ ଏ ବର୍ଷ ମଧ୍ୟ ପ୍ରଥମେ ଆମ ରେଞ୍ଜ ଫାଇଣ୍ଡର ଦ୍ୱାରା ଗଛର ହାଇଟ୍ଟା ମେଜରମେଣ୍ଟ କରୁଛୁ। ତାର କେଉଁ ହାଇଟ୍ରେ କେଉଁ ଚଢ଼େଇ ବସା କରିଛି ଆଉ କେତେ ପରିମାଣରେ ବସା କରିଛି, ସେ ବସା ଗୁଡ଼ାକୁ ଆମେ ଚିହ୍ନଟ କରୁଛୁ।
ଯେଉଁ କେଉଁ କେଉଁ ଗଛରେ ଏଇ ଦେଶୀୟ ପକ୍ଷୀମାନେ ବସା ବାନ୍ଧିଥାନ୍ତି ଆଉ ଚଢ଼େଇ କେଉଁ କେଉଁ ଚଢ଼େଇ ଏଥିରେ ବସା ବାନ୍ଧିଥାନ୍ତି?
ଆମର ଏଠି ମଠଆଡ଼ିଆ, ବଗଗହଣ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗା ପ୍ରସାଦ ଡିଆ ଠାରେ ତିନିଟା ସ୍ଥାନରେ ପକ୍ଷୀମାନଙ୍କର ସମାଗମ ଏବଂ ତାଙ୍କର ପ୍ରଜନନ ସ୍ଥାନ ମଧ୍ୟ ସ୍ଥଳ। ତ ଏଠି ଅଛି ବନି ଗଛ ଅଛି, କେରୁଆଁ ଗଛ ଅଛି, ଓରୁଅ ଗଛ ଅଛି, ସିନ୍ଦୁକା ଗଛ ଅଛି, ଗୁଆଁ ଗଛ ଅଛି। ଏଇ ପ୍ରଭୃତି ଗଛରେ ସେମାନେ ବସା ବାନ୍ଧିଥାନ୍ତି। 10 ପ୍ରଜାତିର ପକ୍ଷୀ, ଯେଉଁଟା ବଗ ଜାତୀୟ ରଙ୍ଗ ବେରଙ୍ଗର ପକ୍ଷୀ, ଖଇରା, ଅଞ୍ଜନା, କାପରଖାଇ, ଦାବେଣ୍ଟିଆ, ପାଣିକୁଆ, ଅନ୍ଧାରିଆ ବଗ, ରାଣୀ ବଗ, ମଝିଆ ବଗ, ଗେଣ୍ଡାଳିଆ, ଏମାନେ ସବୁ ଗୋଟେ ଗୋଟେ ଗଛରେ ସମସ୍ତେ ଗ୍ରୁପ୍ ହେଇକି ବସା ତିଆରି କରିଥାନ୍ତି। ଆଉ ସେ ବସା ମଧ୍ୟରୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ଚିହ୍ନିବାକୁ ପଡ଼ିବ ଯେ କେଉଁ ପକ୍ଷୀର କେମିତି କନଷ୍ଟ୍ରକ୍ସନ୍, ତାଙ୍କର ବସାଟା କେମିତି ତିଆରି କରିଥାନ୍ତି, କେଉଁ କେଉଁ କାଠିରେ କେଉଁ ପତ୍ରରେ ତିଆରି କରିଛନ୍ତି, ସେଇଟା ଆଇଡେଣ୍ଟିଫାଏ କଲା ପରେ ଆମେ ରେକର୍ଡ଼ ମେଣ୍ଟେନ୍ କରୁ। ଆଉ ଗଛର ଉଚ୍ଚତା, ତାର ମୋଟେଇ, ଏଗୁଡ଼ା ସବୁ ମାପ କଲା ପରେ ଗଛ ମାର୍କିଂ କରି ଆମେ ସେ ଭିତରେ ପକ୍ଷୀମାନଙ୍କୁ ଚିହ୍ନଟ କରିଥାଉ।
ଏ ଯେଉଁ ପକ୍ଷୀ ଗଣନା କରାଯାଉଛି, ଆପଣ ବିଶେଷ କରି କ'ଣ ଯନ୍ତ୍ର ବ୍ୟବହାର କରନ୍ତି କି? ପକ୍ଷୀ ଗଣନାରେ ଯନ୍ତ୍ର ବ୍ୟବହାର କରନ୍ତି କି? ଆଉ ଏ ପକ୍ଷୀ ଗଣନା କେତେ ଦିନ ଧରି ଚାଲିବ? ଆଉ ବିଶେଷ କରିକି ଚଳିତ ବର୍ଷ ଆଶା ରଖିଛି କି ବନ ବିଭାଗ ଗତ ବର୍ଷ ଠାରୁ ଚଳିତ ବର୍ଷ ଅଧିକ ସଂଖ୍ୟକ ପକ୍ଷୀ ହେବା ନେଇ?
ଦେଖନ୍ତୁ, ଆମର ଏ ବର୍ଷ ଆମ ଡିଏଫ୍ ସାର୍ ନୂଆ କରି ଆମକୁ ରେଞ୍ଜ ଫାଇଣ୍ଡର ଦେଇଛନ୍ତି। ତ ରେଞ୍ଜ ଫାଇଣ୍ଡର ଆଉ ବାଇନାକୁଲାର ସାହାଯ୍ୟରେ ଆମକୁ ଇଜି ହେବ ଗଛର ତାର ଗାର୍ଥ ଆଉ ହାଇଟ୍ଟା ମେଜରମେଣ୍ଟ କରିବା ପାଇଁ। ଆଉ କଥା ରହିଲା ଯେ ଏ ବର୍ଷ ଆମେ ଆଶା ରଖିଛୁ ଅଧିକ ପକ୍ଷୀ ହେବେ ବୋଲି ଆଶା ରଖିଛୁ। ତିନୋଟି ଜାଗାରେ ଆମର ମଠାଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ ଆଉ ଦୁର୍ଗା ପ୍ରସାଦ ଡିଆ, ଏହି ଜାଗାରେ ପକ୍ଷୀମାନେ ଆସିଛନ୍ତି। ତ ଗଣନା କାର୍ଯ୍ୟ ସରିନି, କିନ୍ତୁ ଆଶା ରଖିଛୁ ଏଥର ପୂର୍ବ ବର୍ଷ ପରି ମାନେ ଠୁ ଅଧିକ ପକ୍ଷୀ ହେବେ ବୋଲି ଆଶା ରଖିଛୁ।
କେନ୍ଦ୍ରାପଡ଼ା ଭିତରକନିକା ପରିସରରୁ Dolagobinda Jena, Kalinga TV. Superfast news coverage powered by Airtel.